ବ୍ରହ୍ମପୁରରେ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ବିଶାଳ ରୋଡ୍ ଶୋ। ଏହି ରୋଡ୍ ଶୋରେ ଦେଖିବାକୁ ମିଳିଥିଲା ଅସମ୍ଭବ ଭିଡ଼ ଓ ଲୋକମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ। ଜନସମୁଦ୍ର ପାଲଟିଥିଲା ବ୍ରହ୍ମପୁର ସହର। ଯୋଡ଼ି ଶଙ୍ଖର ବାଦନା ସହ ବାଜା ଓ ବାଣର ପଟୁଆର ମଧ୍ୟରେ ରୋଡ୍ ଶୋ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ବିଜେଡିର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନଙ୍କୁ ଦିଆଯାଇଥିଲା ବିପୁଳ ସମ୍ବର୍ଦ୍ଧନା। ରାସ୍ତା ସାରା ଦେଖିବାକୁ ମିଳିଥିଲା ଭଲ ପାଇବା ଓ ସମର୍ଥନର ଅଦ୍ଭୁତପୂର୍ବ ଭିଡ଼। ବ୍ରହ୍ମପୁର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଥିଲେ ପାଣ୍ଡିଆନ। ବାଜା, ବାଣ, ନାମ ସଂକୀର୍ତ୍ତନରେ କମ୍ପୁଥିଲା ସାରା ସହର। ଫାୟାର ଲାଇଟ୍ ସାଙ୍ଗକୁ ବାଣ ଫୁଟାଇ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ ବ୍ରହ୍ମପୁରବାସୀ। ପାଣ୍ଡିଆନ ମଧ୍ୟ ଲୋକଙ୍କ ସହ ହାତ ମିଳାଇ ସୁଖ ଦୁଃଖ ଶୁଣିବା ସହ ଫଟୋ ଉଠାଇଥିଲେ। ପ୍ରାୟ 3 ଘଣ୍ଟା ଧରି ଲୋକଙ୍କ ସହ ଲମ୍ବା ରାସ୍ତା ଅତିକ୍ରମ କରିଥିଲେ ପାଣ୍ଡିଆନ। ବିଭିନ୍ନ ଛକରେ ତାଙ୍କ ପ୍ରତି ବିପୁଳ ସମର୍ଥନ ଦେଖିବାକୁ ମିଳିଥିଲା। ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ପାଣ୍ଡିଆନ। ବିକାଶ ପାଇଁ ବିଜେଡିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ବିଧାୟକ ପ୍ରାର୍ଥୀ ଉମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ। ନବୀନ ପଟ୍ଟନାୟକ ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଥିବାରୁ ଡବଲ ଶଙ୍ଖରେ ଭୋଟ ଦେଇ ତାଙ୍କ ହାତମୁଠାକୁ ଟାଣ କରିବାକୁ ଅନୁରୋଧ କରିଥିଲେ। ଏହି ରୋଡ୍ ଶୋରେ ବିଜେଡିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ବିଧାୟକ ପ୍ରାର୍ଥୀ ଉମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ବ୍ରହ୍ମପୁର ସଂସଦୀୟ ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ, ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳାଇ ଓ ଅନ୍ୟ ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ।
ସେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଚାରୋଟି ଜାଗାରେ ଜନସାଧାରଣ ଭେଟିବେ, ଆଉ ତା ସହିତ ମଧ୍ୟ ଆମର ବିଜେଡ଼ିର ସମସ୍ତ କର୍ମକର୍ତ୍ତା ଭେଟିବେ। ଆଉ ମୁଁ ବିଧାନସଭା ପ୍ରାର୍ଥୀ ଅଛି, ତା ସହିତ ଲୋକସଭା ପ୍ରାର୍ଥୀ ଭୃଗୁ ପାତ୍ରକୁ ଭେଟିବେ। ଆପଣ ଦେଖିବେ, ଯେହେତୁ ୟାର ଗୁରୁତ୍ୱପୂର୍ଣ୍ଣ ଗସ୍ତ, ଆପଣ ଦେଖିବେ ଭି.କେ. ପାଣ୍ଡିଆନ ଯିଏକି 5T chairman ମହୋଦୟ, ସେ ତିନିଥର ଗସ୍ତ କଲେଣି। ପ୍ରଥମେ ଆସିଲା ଲୋକଙ୍କର ଅଭିଯୋଗ ଗ୍ରହଣ କରିକି ବହୁତ ଟଙ୍କା ମଧ୍ୟ ସେମାନେ ଅନୁଦାନ ବ୍ରହ୍ମପୁର ସହରକୁ ଉନ୍ନତି କରିବା ପାଇଁ ପ୍ରଦାନ କରିଛନ୍ତି। ଆଉ ତାକୁ ସେ ସମୀକ୍ଷା କରିବେ, ଜନସାଧାରଣଙ୍କର ସହିତ ତାଙ୍କର ଆଲୋଚନା ହେବ। ଏଥିରୁ ଏଇଟା ଗୁରୁତ୍ୱପୂର୍ଣ୍ଣ।
ବହୁତ ବଢ଼ିଆ ଦେଖୁଛୁ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଏ ହେଲେ ଷ୍ଟାର ପ୍ରଚାରକ, ଆମ ବିଜୁ ଜନତା ଦଳର ସିଏ ହେଲେ ଷ୍ଟାର ପ୍ରଚାରକ। ଆଜି ଷ୍ଟାର ପ୍ରଚାରକ ବ୍ରହ୍ମପୁରରେ ପଦାର୍ପଣ କରୁଛନ୍ତି। ଆମେ ସମସ୍ତେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଥିବାରୁ ଆଜି ଆପଣମାନେ ଦେଖୁଥିବେ ବହୁତ ଗହଳି। ଖାଲି ଏ ସ୍ପଟରେ ଗହଳି ନାହିଁ, ପୁରା ବ୍ରହ୍ମପୁରରେ 5ଟା ସ୍ପଟରେ ଗହଳି ଅଛି। ତ ସେଇଥିରେ ମାନ୍ୟବର ପାଣ୍ଡିଆନ ସାର୍ ସିଏ ତାଙ୍କର ବକ୍ତବ୍ୟ ରଖିବେ, ସିଏ ତାଙ୍କର ମେସେଜ ଦେବେ, ବ୍ରହ୍ମପୁର ଲୋକଙ୍କୁ ନିବେଦନ କରିବେ ଶଙ୍ଖ ଚିହ୍ନ ପାଇଁ ଭୋଟ ଦେବାକୁ। ଏହା ହିଁ।
5T chairman Pandian sir ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଘଟାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଦିନ ରାତି ଗୋଟେ କରି ଓଡ଼ିଶାକୁ ପ୍ରଗତି କରିବା ପାଇଁ ତାଙ୍କର ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ସେ ପରିଶ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭଲ ପାଆନ୍ତି, ଏଇଥିପାଇଁ ଭଲ ପାଆନ୍ତି, ଯିଏକି ଯେଉଁ ଅଫିସର ଓଡ଼ିଶାର ପ୍ରଗତି କରିଛି ଅତୀତରେ, ତାଙ୍କୁ ଉପରକୁ ଉଠେଇଛନ୍ତି ଏବଂ ସିଏ IAS officer ଛାଡ଼ିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ରାଜନୀତିରେ ଯୋଗଦାନ କରିଛନ୍ତି, ସକ୍ରିୟ ଭୂମିକା ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ଲୋକମାନେ ତାଙ୍କୁ ଭଲ ପାଆନ୍ତି ଏଇଥିପାଇଁ, ମନ୍ଦିର ରୂପାନ୍ତରୀକରଣରୁ ଆରମ୍ଭ କରି ସ୍କୁଲ କଲେଜର ରୂପାନ୍ତରଣଠୁ ଆରମ୍ଭ କରି ବିଭିନ୍ନ ଯୋଜନାମାନ ଫଳପ୍ରଦ କରିବା ପାଇଁ 5Tର ଚେୟାରମ୍ୟାନ୍ ହେଇ ଆଜି ଓଡ଼ିଶାକୁ ଚଳଚଞ୍ଚଳ କରିଛନ୍ତି। ଏଇଟା ସମସ୍ତେ କଣେ କଣରେ ଜାଣୁଛନ୍ତି। କିଛି ଲୋକ ସହ୍ୟ ନ କରିପାରି, କିଛି ଅପୋଜିସନ୍ ସହ୍ୟ ନ କରିପାରି ତାଙ୍କ ନାଁରେ କହୁଛନ୍ତି। କିନ୍ତୁ ବହୁତ ଅଫିସର ଯାଇଛନ୍ତି। ଏଭଳି ଅଫିସର ଦେଶପ୍ରେମୀ, ଓଡ଼ିଶା ଦେଶକୁ ଭଲ ପାଏ, ଓଡ଼ିଶାର ଜ୍ୱାଇଁ ସିଏ, ଓଡ଼ିଆ ଝିଅକୁ ବାହା ହେଇଛନ୍ତି। ଆଉ ତାଠୁ ଭଲ କଥା କ'ଣ? ସେ ଓଡ଼ିଆର ପୁଅ ହେଇଛନ୍ତି ସାରିଛନ୍ତି। ତେଣୁ ସିଏ ତାଙ୍କ ଅଞ୍ଚଳ ଛାଡ଼ି ଏଇଠି ଜୀବନର ଆଦର୍ଶ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ବିଜେଡ଼ିର ମେମ୍ବର ହୋଇ ଆଜି ବିଜେଡ଼ିକି ଆଗକୁ ଆଣିବା ପାଇଁ ବିଜେଡ଼ିର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଚାଲିଥିବା 24 ବର୍ଷ ଶାସନକୁ ଯେଉଁଭଳି ଭାବେ ତାଙ୍କ ରୂପାନ୍ତରଣ କରିଛନ୍ତି। ଆଜି ଓଡ଼ିଶା ଲୋକେ ତାଙ୍କୁ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଭାରତବର୍ଷର ନାଁ ରଖିବେ। ଏଇଟା ଓଡ଼ିଶା ଲୋକମାନଙ୍କର ଗୋଟିଏ ଚଳନ୍ତ ଉଦାହରଣ ରହିବ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।